ନୂଆ ଜନ୍ ଡିୟର ଟ୍ରାକ୍ଟର ଏବଂ ଟ୍ରାକ୍ଟର ଉପକରଣ ପାଇଁ ନିର୍ଭରଯୋଗ୍ୟ ପ୍ରତିଷ୍ଠାନ। ଯୋଗାଯୋଗ କରନ୍ତୁ କମଲ ଏଣ୍ଟରପ୍ରାଇଜେସ୍, ସିନ୍ଧୁ ଟାୟାର ପଛପଟ, ହାଟପଦା, ଜୟପୁର।
ଯେତେ କୋରାପୁଟ ଜିଲ୍ଲାବାସୀ, ଆଜି ମୁଁ ଦେଖୁଥିଲି କୋରାପୁଟରୁ ଆସିଛନ୍ତି, ଜୟପୁରରୁ ଆସିଛନ୍ତି, ବିଭିନ୍ନ ଜାଗାରୁ ଏ ପରବ, ଏ ଯେଉଁ ସଂକ୍ରାନ୍ତି ଆଜି ଆମର ଆମେ କରୁଛେ, ତାକୁ ଉପଭୋଗ କରିବା ପାଇଁ ସମସ୍ତେ ଆସିଛନ୍ତି। ଏଇଠି ଜାତି ଧର୍ମ ନିର୍ବିଶେଷରେ, ଓଡ଼ିଆ, ତେଲୁଗୁ, ବଙ୍ଗାଳୀ ନିର୍ବିଶେଷରେ ସବୁ ଜାତି ଧର୍ମମାନଙ୍କୁ ମୁଁ କଂଗ୍ରେସ, ବିଜେଡି, ବିଜେପି ସମସ୍ତଙ୍କୁ ମୁଁ ଆଜି ସ୍ୱାଗତ କରୁଛି, ଧନ୍ୟବାଦ ଦେଉଛି ଆପଣମାନେ ଆସିଥିବାରୁ। ଆମର ଯେଉଁ ପିଲାମାନେ ଆୟୋଜନ କରିଛନ୍ତି ସେମାନଙ୍କୁ ବି ଧନ୍ୟବାଦ। ଆଜି ଏ ପବିତ୍ର ଦିନରେ, ଇଏ ହେଉଛି ସଂକଳ୍ପର ଦିନ, ପବିତ୍ରର ଦିନ। ଏ ପବିତ୍ର ଦିନରେ ମୁଁ ଆପଣଙ୍କୁ ଗୋଟିଏ ଶୁଭେଚ୍ଛା ଜ୍ଞାପନ କରୁଛି, ଗୋଟିଏ ବାର୍ତ୍ତା ଦେବାକୁ ଚାହୁଁଛି ଯେ ଜୟପୁର ସହର ଅବିଭକ୍ତ କୋରାପୁଟ ଜିଲ୍ଲାର ମୁଖ୍ୟ ସହର। ଏ ସହରରେ ବ୍ୟବସାୟର ପୀଠସ୍ଥଳୀ, ମୁଖ୍ୟ ସ୍ଥଳୀ ହେଉଛି ଜୟପୁର ସହର। ଏଇଠି ସବୁ ବ୍ୟବସାୟୀ ଭାଇ ଭଉଣୀମାନେ ରହନ୍ତି। ଛୋଟ ବ୍ୟବସାୟୀଠୁ ଆରମ୍ଭ କରି ବଡ଼ ବ୍ୟବସାୟୀ ପର୍ଯ୍ୟନ୍ତ ସମସ୍ତେ ରହନ୍ତି। ଏଇଠି ଚେମ୍ବର ଅଫ୍ କମର୍ସ ବି ଅଛି, ତାଙ୍କର ସେକ୍ରେଟାରୀ ବି ଏଇଠି ଅଛନ୍ତି। ସବୁ ବ୍ୟବସାୟୀ ମାନଙ୍କର, ଯେ ପାନ ବ୍ୟବସାୟଠୁ ଆରମ୍ଭ କରି, ଚା ଦୋକାନଠୁ ଆରମ୍ଭ କରି, ବଡ଼ ବଡ଼ ବ୍ୟବସାୟୀ ହୋଟେଲଠୁ ଆରମ୍ଭ କରି, ମୁଁ ଚାହୁଁଛି, ମୁଁ ସଂକଳ୍ପବଦ୍ଧ ଆଜି ଆପଣମାନଙ୍କ ପାଖରେ ସଂକଳ୍ପବଦ୍ଧ, ସମସ୍ତେ ଶାନ୍ତିରେ ରହିବେ ଯେମିତି, ସେଥିପାଇଁ ଜିଲ୍ଲା ପ୍ରଶାସନ ଅଛନ୍ତି ଆପଣମାନଙ୍କ ସାଙ୍ଗରେ, ଏସ୍ପି, କଲେକ୍ଟର, ମୁଁ ଦଳଗତ ନିର୍ବିଶେଷରେ ଆମେ ସମସ୍ତେ ଅଛୁ ଯେ ସମସ୍ତ ବ୍ୟବସାୟୀମାନେ ଶାନ୍ତିରେ ରହିବେ, ତାଙ୍କ ବ୍ୟବସାୟ ଉପରେ କୌଣସି ଆଞ୍ଚ ଆସିବ ନାହିଁ ଏବଂ ଦୁର୍ନୀତି ବିରୁଦ୍ଧରେ ଆମେ ସମସ୍ତେ ରହିଛୁ। ନା କେ ଏ ପରିପ୍ରେକ୍ଷୀରେ ଯେତେ ଯୁବ ସମାଜ ଅଛନ୍ତି, ଯେତେ ମା ଭଉଣୀ ଶିକ୍ଷିତ ଯୁବ ସମାଜ ଅଛନ୍ତି, ସମସ୍ତଙ୍କୁ ମୁଁ ଆହ୍ୱାନ, ସମସ୍ତଙ୍କୁ ନିବେଦନ କରିବି, ଆମେ ସତ୍ମାର୍ଗ, ସଦ୍ବୁଦ୍ଧି, ସଦ୍ଜ୍ଞାନରେ ଆମେ ଚାଲିବାକୁ ପଡ଼ିବ। ଏଇଠି ବିକାଶ, ଜୟପୁର ସହରର ବିକାଶ ନିଶ୍ଚିତ ଭାବରେ ହେବ ଏବଂ ଜୟପୁର ରାସ୍ତାଘାଟଠୁ ଆରମ୍ଭ କରିକିରି ପୋଖରୀ ତିନି ଚାରି ଚାରିଟା ଏଠି ବଡ଼ ବଡ଼ ପୋଖରୀ ଅଛି। ଜଗନ୍ନାଥ ସାଗରଠୁ ଆରମ୍ଭ କରି ବିଭିନ୍ନ ପୋଖରୀ ଅଛି, ତାକୁ ଆମେ ନିଶ୍ଚିତ ଭାବରେ ପୁନରୁଦ୍ଧାର କରିବା ଏବଂ ଏ ଅଞ୍ଚଳବାସୀଙ୍କର ଯେଉଁ ଅଭାବ ଅସୁବିଧା ରହିଛି ତାକୁ ଆମେ ସମସ୍ତେ ମିଶିକିରି, ମୁଁ ଏକଲା ଚାହିଁଲେ କରିପାରିବିନି କି କଲେକ୍ଟର ସାହେବ ଏକଲା ଚାହିଁଲେ କରିପାରିବେନି କି ଏ ଯେଉଁ ଗଞ୍ଜେଇ ବେପାରୀ କ୍ରିମିନାଲ ମାନେ ଅଛନ୍ତି ତାକୁ ଏସ୍ପି ନିଜେ ଚାହିଁଲେ ବି କରିପାରିବେ ନାହିଁ। ମୁଁ ଧନ୍ୟବାଦ ଦେବି ଜିଲ୍ଲାପାଳଙ୍କୁ। ମୋର ଏମଏଲଏ ଫଣ୍ଡରୁ, ଏସ୍ପିଙ୍କ ଅନୁରୋଧ କ୍ରମେ ମୋର ଏମଏଲଏ ଫଣ୍ଡରୁ 15 ଲକ୍ଷ ଏବଂ କଲେକ୍ଟର ମହୋଦୟ ମଧ୍ୟ 15 ଲକ୍ଷ ଦେଇଛନ୍ତି। ଗଳି କନ୍ଦି ଚାରିଆଡ଼େ ଚାରିଆଡ଼େ ଆମର କାମ ଚାଲିଛି ଇଏ ହେବା ପାଇଁ। କଣ ହବ ପିଲାମାନେ? ସାର୍, କଣ କରିବା? ଚାରିଆଡ଼େ କ୍ୟାମେରା ଲାଗିବ, ଚାରିଆଡ଼େ କ୍ୟାମେରା ଲାଗିବ। ଚୋର ଟସ୍କର, ଚୋର ଯୋଉ ଚୋରି କରୁଛନ୍ତି ସେ କ୍ୟାମେରାରେ ସବୁ ଧରା ପଡ଼ିବେ। ନା କେ ଏଇଠି ଚୋରି ଡକାୟତ ଆରମ୍ଭ କରି ଦୁର୍ନୀତି ସବୁ ଆମେ ସମସ୍ତେ ମିଶିକିରି ବନ୍ଦ କରିବା। ନା କେ ପୁନର୍ବାର ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି ଏବଂ ଶାନ୍ତି ଶୃଙ୍ଖଳା ଭାବରେ ଯେମିତି ବି କ୍ଷମା କରିବେ। ଗଲା ବର୍ଷ ମୁଁ ମେଡିକାଲରେ ଯାଇନେଇଥିଲି, ମେଡିକାଲରେ ପଡ଼ିଥିଲି, କରିପାରିନଥିଲି। ପ୍ରତ୍ୟେକ ବର୍ଷ ଆମେ ଯେମିତି କରୁଛେ, ମୁଁ ଧନ୍ୟବାଦ ଦେବି ଏ ଯୋଉ କଲେଜର, ଆମର ଭାଉଜ, ତାଙ୍କ ପିଲାମାନେ ଯୋଉ କଲେଜ ଜାଗାଟା ଦେଇଛନ୍ତି, ବିଶେଷ କରି ମୁଁ ତାଙ୍କୁ, ଆମ ଭାଉଜଙ୍କୁ, ପଟ୍ଟନାୟକ ଭାଉଜଙ୍କୁ ଧନ୍ୟବାଦ ଦେବି ଏ କଲେଜର ଯେ ସେମାନେ ସ୍ୱୀକୃତି ପ୍ରଦାନ କରିବା ପାଇଁ। ତାଙ୍କ ପୁଅକୁ ମୁଁ ଅନୁରୋଧ କରୁଛି, ପୀୟୁଷ ପଟ୍ଟନାୟକ, ଆମ ପୁତୁରା ପିଲା, ତାଙ୍କ ଦୁଇ ଭାଇ ଯାକ ଆସ, ଦୁଇ ଭାଇ ଯାକ ଆସ।
ମୁଁ ଅନୁରୋଧ କରୁଛି, ଦୁଇ ଭାଇ ଯାକ ଆସିବେ। ତାଙ୍କମାନଙ୍କର ସ୍ନେହ ଶ୍ରଦ୍ଧା ଏବଂ ମୁଁ ଆପଣମାନେ ସମସ୍ତଙ୍କୁ ଧନ୍ୟବାଦ ଦେବି। ଆପଣମାନେ ଯୋଉ ସ୍ନେହ ଶ୍ରଦ୍ଧାରେ ଆନନ୍ଦରେ ଟଙ୍କା ଦେବ ଆପଣମାନଙ୍କୁ ଦେଇନି, ଆପଣମାନେ ଭୋଟ ଦେଇକି ମଧ୍ୟ ଦେଇଛନ୍ତି। ଇଏ ହେଉଛି ସଂକଳ୍ପ। ଭାଲୁ ବାହିନୀପତି ଥିଲା ପର୍ଯ୍ୟନ୍ତ ଆପଣମାନଙ୍କର କୌଣସି ଅସୁବିଧା ହେଲେ ମୁଁ ନିଶ୍ଚିତ ସହଯୋଗ କରିବି ଏବଂ ବ୍ୟବସାୟୀ ବନ୍ଧୁମାନଙ୍କର କୁ ସବୁବେଳେ ସହଯୋଗ କରି ଆସିଛି, ଆଜି ମଧ୍ୟ ସଂକଳ୍ପବଦ୍ଧ ସହଯୋଗ କରିବି। ଏତିକି କହି ପୁନର୍ବାର ଦର୍ଶକ ବନ୍ଧୁମାନଙ୍କୁ ଦେ ନାନାକେ ଲାଗା ଚାଲେ ଭାଷା ଅଛି। ମନୀଷ ପିଲାର ଭାଷା କେ ମାଇଜି ଟୋକିର ଖୋସା କେ, ମନୀଷ ପିଲାର ଭାଷା କେ ମାଇଜି ଟୋକିର ଖୋସା କେ। ତାଲି ମାରିବାକୁ ଡାବୁ ନ ଲାଗେ, ତାଲି ମାରିବାକୁ ଡାବୁ ନ ଲାଗେ, ହୁଲହୁଲି ପକାଇବାକୁ ଡାବୁ ନ ଲାଗେ, ଲାଗା ତାଲି। ଧନ୍ୟବାଦ।
ବିଭିନ୍ନ ରୋଗର ଆୟୁର୍ବେଦିକ ଚିକିତ୍ସା ପାଇଁ ଯୋଗାଯୋଗ କରନ୍ତୁ ବୈଦ ଦାମୋଦର ଗୌଡ଼, କୋଲାଗୁଡ଼ା, ଜୟପୁର।